ମହାକାଶରେ ଦେଖାଯିବ ଅପୂର୍ବ ଦୃଶ୍ୟ। ଗ୍ରହମାନଙ୍କ ମଧ୍ୟରେ ହେବ ଦୌଡ଼ ପ୍ରତିଯୋଗିତା। ଶୁକ୍ର ଗ୍ରହକୁ ଟପି ଆଗକୁ ବଢ଼ିବ ଶନି ଗ୍ରହ। ମହାକାଶରେ ହେବ ଦୌଡ଼ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଶୁକ୍ର ଓ ଶନି ଗ୍ରହ ମଧ୍ୟରେ ଲାଗିବ। ଶୁକ୍ର ଗ୍ରହକୁ ଟପି ଆଗକୁ ବଢ଼ିବ ଶନି ଗ୍ରହ। ଆସନ୍ତା ଜାନୁଆରୀ 18ରେ ମହାକାଶରେ ହେବ ଶୁକ୍ର ଓ ଶନି ଗ୍ରହର ମହାମିଳନ। ପୂର୍ବ ଦିଗ୍ବଳୟରେ ମଙ୍ଗଳ ଓ କିଛି ଉପରେ ଥିବା ଉଜ୍ଜଳ ବୃହସ୍ପତି ଗ୍ରହ। ଚଳିତ ମାସରେ ମହାକାଶରେ ଏଭଳି ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିବ। ସବୁଠାରୁ ବଡ଼ କଥା ହେଲା, ମେଘମୁକ୍ତ ଥିବା ଭାରତ ତଥା ଓଡ଼ିଶାର ସବୁ ଅଞ୍ଚଳରୁ ଖାଲି ଆଖିରେ ଏହାକୁ ଦେଖିହେବ ଏବଂ ଏହାର କୌଣସି ପ୍ରଭାବ କାହା ଉପରେ ପଡ଼ିବାର ନାହିଁ। ଏହା ଜାନୁଆରୀ ମାସ ସାରା ସୂର୍ଯ୍ୟାସ୍ତ ପରେ ଚାରୋଟି ଗ୍ରହଙ୍କୁ ଖାଲି ଆଖିରେ ଦେଖିହେବ। ରାତି ବଢ଼ିବା ସଙ୍ଗେ ସଙ୍ଗେ ଏହି ଗ୍ରହଗୁଡ଼ିକ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରି କ୍ରମାନ୍ୱୟରେ ଅସ୍ତ ହେବେ। ରାତି ପ୍ରାୟ 8:30 ବେଳକୁ ପ୍ରଥମେ ଶୁକ୍ର ଓ ଶନି ଗ୍ରହ ଅସ୍ତ ହେବ। ସବୁଠାରୁ ଆକର୍ଷଣୀୟ ହେବ ଜାନୁଆରୀ 18 ତାରିଖ ଶୁକ୍ର ଓ ଶନି ଗ୍ରହର ମିଳନ। ପ୍ରାୟ 2 ଘଣ୍ଟା ଧରି ଶୁକ୍ର ଶନି ଗ୍ରହର ଖୁବ୍ ନିକଟରେ ଦେଖାଯିବ ଓ ପରେ ଶନି ଗ୍ରହ ତଳକୁ ତଳକୁ ଯାଇ ଶୁକ୍ର ଗ୍ରହଠାରୁ ଦୂରେଇ ଯିବ। ସାଧାରଣତଃ କିଛି ଗ୍ରହ ଆକାଶରେ ଏକ ସମୟରେ ଦେଖାଯାଆନ୍ତି। ଏହାକୁ ଗ୍ରହ ସମାବେଶ ବା ପ୍ଲାନେଟ୍ ପରେଡ୍ ବୋଲି କୁହାଯାଏ। ଚାରୋଟି ଗ୍ରହ ବର୍ଷକୁ ଥରେ ଅଳ୍ପ ଅଳ୍ପ ଦିନ ପାଇଁ ଏକା ସମୟରେ ଦେଖାଯାଏ। ପାଞ୍ଚଟି ଗ୍ରହ ପ୍ରତି 19 ବର୍ଷରେ ଥରେ ଏବଂ ସମସ୍ତ ଆଠଟି ଗ୍ରହ ପ୍ରାୟ 170 ବର୍ଷରେ ଥରେ ଏକା ସମୟରେ ଦେଖାଯାଏ। Report, ATV Odisha live.